ବିଏମ୍ସି ଅଫିସରେ ମାଡ଼ ଘଟଣା, ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି। ଅଭିଯୁକ୍ତ ସଞ୍ଜୀବ ମିଶ୍ରକୁ ଗିରଫ କଲା ପୋଲିସ। ବଦନାମ ଭୟରେ ସମ୍ପୃକ୍ତ 5 ଜଣଙ୍କୁ ଦଳରୁ ନିଲମ୍ବନ କଲେ ବିଜେପି ରାଜ୍ୟ ସଭାପତି। ସେପଟେ ସୁରକ୍ଷା ଦାବିରେ କର୍ମଚାରୀଙ୍କ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ। ଅତିରିକ୍ତ କମିଶନର କହିଲେ, ଆଇନ ଉପରେ ଅଛି ଭରସା, ସମ୍ପୂର୍ଣ୍ଣ ଅସତ୍ୟ ସ୍ୱଚ୍ଛ ସାଥୀଙ୍କ ଅଭିଯୋଗ। ସରକାରଙ୍କୁ ଓଏସ୍ ରାଜ୍ୟ ସଂଘର ଅଲ୍ଟିମେଟମ୍। ସକାଳ ସୁଦ୍ଧା ସବୁ ଅଭିଯୁକ୍ତଙ୍କ ସମେତ ମୁଖ୍ୟ ଆସାମୀକୁ ଗିରଫ ନ କଲେ ନିଆଯିବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ବିଏମ୍ସି ଅଫିସରେ ପହଞ୍ଚି କର୍ମଚାରୀଙ୍କ ସହ ଆଲୋଚନା, ନ୍ୟାୟ ପାଇଁ ଜଣାଇଲେ ସମର୍ଥନ। ଲୋକସେବା ଭବନରେ ଦେଲେ ଧାରଣା। ସେପଟେ ସଂଘର 14 ଜିଲ୍ଲା ଶାଖାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ଅଧିକାରୀ। ପଦାକୁ ଆସୁଛି ବିଏମ୍ସିରେ ଗୁଣ୍ଡାଗିରି ପଛର କାରଣ। କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ କହିଲେ, ବିଜେପି ନେତାଙ୍କ କଥା ନ ମାନିବାରୁ ହୋଇଛି ଆକ୍ରମଣ। ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା, କହିଲେ ମୁଁ କାହାକୁ ପଠାଇ ନଥିଲି ଅଫିସ। ମୁହଁ ଖୋଲିଲେ ସ୍ୱଚ୍ଛ ସାଥୀ ରେବତୀ, ମିଛ ଅଭିଯୋଗ ଆଣି ଚାକିରି ନେବାକୁ ମିଳିଥିଲା ଧମକ। ପ୍ରହସନ ପାଲଟିଛି ପୋଲିସର ଯୋଜନା। ଅଫିସର ବଦଳିଲେ ବଦଳୁଛି ନିୟମ। ନାଲି ଫିତା ତଳେ କୁଣ୍ଡଳୀ, ସନ୍ଧାନ, ମୋ ସାଥୀ, ପିଙ୍କ ଅଟୋ ଓ ସରାଇ ଆପ୍। ଦୀର୍ଘଦିନ ଧରି ଚାଲିଥିବା ଅଭିଯୋଗ ଶୁଣାଣି ବି ବନ୍ଦ। ଅନଲାଇନ୍ ଏତଲା ଦେବାକୁ ଯାଇ ନୟାନ୍ତ ଜନତା। ଟ୍ରାଫିକ୍ରେ ବି ସମଦଶା। ଅସନ୍ତୋଷ ପ୍ରକାଶ କଲେ ବୁଦ୍ଧିଜୀବୀ। ଗଞ୍ଜାମରେ ପୁଣି ଲଜ୍ଜା। ଗୋଳନ୍ଥରା ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ 12 ବର୍ଷର ଝିଅକୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ। ଅଭିଯୁକ୍ତ ମାମୁଁ ପୁଅ ଭାଇ ଗିରଫ ପରେ କୋର୍ଟ ଚାଲାଣ। ଡାକ୍ତରୀ ପରୀକ୍ଷା ପରେ ଯୁବତୀଙ୍କୁ ପରିବାର ଲୋକଙ୍କୁ ଜିମା ଦେଲା ପୋଲିସ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି। ଆଜିଠୁ ଆରମ୍ଭ ହେଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 97ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3232 ପରୀକ୍ଷାର୍ଥୀ। ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ଅଛନ୍ତି 10,803 ବିଦ୍ୟାର୍ଥୀ। ଜୁଲାଇ 10 ଯାଏ ଚାଲିବ ଏକ୍ଜାମ୍। ପରିଚାଳନା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସକୁ ଶକ୍ତ ଧକ୍କା। ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସ୍ପର୍ଶରୁ ହେଉଛନ୍ତି ବଞ୍ଚିତ। ସୁରକ୍ଷା ଦେବାକୁ କହି ସ୍ତମ୍ଭ ଚାରିପଟେ ପିତ୍ତଳ ବାଡ଼ ଦେଇଛି ପ୍ରଶାସନ। ବିନା ଆଲୋଚନାରେ ନିର୍ମାଣ ହୋଇଥିବା ଅଭିଯୋଗ ଆଣିଲେ ସେବାୟତ, ତେଜିଲା ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମୁଖ୍ୟ ପ୍ରଶାସକଙ୍କ ସହ କରିବେ ଆଲୋଚନା। ଏବଂ ଆଜି ହେରା ପଞ୍ଚମୀ, ଶ୍ରୀ ଗୁଣ୍ଡିଚା ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅଭିମାନରେ ଫେରିବେ ମା। କାଲିଠୁ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ହୋଇ ନାକଚଣାରେ ଲାଗିବ ତିନି ରଥ। ସେପଟେ ରଥରେ ଅଣସେବାୟତ କହି କାଢ଼ିବା ପ୍ରସଙ୍ଗ, ସେବାୟତଙ୍କୁ କ୍ଷମା ମାଗିଲେ ଆଇନ ମନ୍ତ୍ରୀ।